Is a proud moment for the entire industry. ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି, because ସେ ଗୋଟେ ଛୋଟ ସ୍ପାର୍କ ପାଇଁ ସମସ୍ତେ ଅପେକ୍ଷାରେ ଥିଲେ ଆଣ୍ଡ କେଉଁଠି ନା କେଉଁଠି ଦମନର ଏଣ୍ଟାୟାର ଟିମ୍ ସେ ସ୍ପାର୍କଟା ଲଗେଇଛନ୍ତି କହିପାରିବି। ଆଣ୍ଡ I M sure କି କେବଳ ଦମନ ନୁହଁ, ଦମନ ପରେ ପରେ ଆହୁରି ଢେର ସାରା ସରପ୍ରାଇଜେସ୍ ଫିଲ୍ଡ ହେଇକି ରହିଛି ଏଣ୍ଟାୟାର ଇଣ୍ଡଷ୍ଟ୍ରି ପାଇଁ। And it's a proud moment, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଦମନକୁ ପ୍ରେଜ୍ କରୁଛନ୍ତି, ମଧ୍ୟ ହିନ୍ଦୀ ଲାଙ୍ଗୁଏଜରେ ଆସିବ। ଆଣ୍ଡ I M sure କି ଯେଉଁ ପରିଶ୍ରମ ଏଣ୍ଟାୟାର ଟିମ୍ ଦେଇଥିଲେ, କେଉଁଠି ନା କେଉଁଠି ସେମାନେ ବି ସଫଳତା ପାଇଛନ୍ତି। And as an artist of this industry ମୁଁ ବହୁତ ହି ପ୍ରାଉଡ୍ ଫିଲ୍ କରୁଛି। ସମସ୍ତଙ୍କୁ ଆପିଲ୍ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ନେଇକି ଯାଆନ୍ତୁ ଆଣ୍ଡ ଏଇ ଡିଫରେଣ୍ଟ ଜନର ମୁଭିଟାକୁ ଏନ୍ଜୟ। ଫ୍ରେଣ୍ଡସ୍ମାନଙ୍କୁ ନେଇକି ଯାଇଥିଲି ଆଫ୍ଟର, because exams ଥିଲା। ଏକ୍ଜାମ୍ ସାରିକି I insisted them, "Let's go and watch it." And କେଉଁଠି ନା କେଉଁଠି ଆସିଲା ପରେ ଦେ ୱେର୍ ସୋ ହ୍ୟାପି, ଏତେ ଖୁସି ଥିଲେ କି ନାଇଁ, ଆମେ ଗୋଟେ ସିନେମା ପାଇଁ 2 ଘଣ୍ଟା ସମୟ ଦେଲୁ, 2 ଘଣ୍ଟାରେ ଆମେ ଗୋଟେ ପାର୍ଟ ବି ବୋରିଂ ହେଇନୁ। ଦେର୍ is no ମାନେ କିଛି ଆଇଟମ୍ ନମ୍ବର ନାହିଁ, କିଛି ରୋମାଣ୍ଟିକ୍ ସିନ୍ସ ନାହିଁ, ୟେଟ୍ ସୋ ବ୍ୟୁଟିଫୁଲି ଗୋଟେ ଫିଲ୍ମଟାକୁ ରିପ୍ରେଜେଣ୍ଟ କରାଯାଇଛି। ଆଣ୍ଡ ଅବଭିୟସ୍ କଥା ହେଉଛି କି ସବୁ ଫିଲ୍ମ ଡିଫରେଣ୍ଟ ଜନରରେ ଥାଏ। ଦମନ ଗୋଟେ ବହୁତ ଡିଫରେଣ୍ଟ ଜନର ମୁଭି, ଲୋକମାନେ ହାଇଲି ଆପ୍ରିସିଏଟ୍ କରିଛନ୍ତି। ଆଉ ମୁଁ ଭାବୁଛି ଦମନ ପରେ ପୁଣି ଥରେ ପ୍ରତୀକ୍ଷା ବି ବହୁତ ଲେଟ୍ରେ ଆସିଲାଣି ଆଣ୍ଡ ତାକୁ ବି ବହୁତ ଭଲ ରିଭ୍ୟୁଜ୍ ଆସୁଛି। ଆଣ୍ଡ I M sure ପ୍ରତୀକ୍ଷା ପରେ ଆହୁରି ଢେର ସାରା ସିନେମା ଲାଇନ୍ ଅପ୍ ହେଇକି ଅଛି, ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗିବ। ଆଣ୍ଡ କେଉଁଠି ନା କେଉଁଠି ତାଙ୍କ ଭଲ ପାଇବା, ଆଶୀର୍ବାଦ ହିଁ ଦରକାର, ତାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେବଳ ଓଡ଼ିଶାରେ ନୁହଁ, ନ୍ୟାସନାଲ୍ ଲେଭେଲରେ ପହଞ୍ଚୁ।